ଏସ୍ଆଇ ପରୀକ୍ଷା କେଳେଙ୍କାରୀ। କଟକ କ୍ରାଇମବ୍ରାଞ୍ଚରୁ ବାହାରିଲେ ଶଙ୍କର ପୃଷ୍ଟି ଏବଂ ତାଙ୍କ ସହଯୋଗୀ। ଆଜି ବ୍ରହ୍ମପୁର କୋର୍ଟରେ କରାଯିବ ହାଜର। ଶଙ୍କର ସହଯୋଗୀ ସୁରେଶ ନାୟକକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସିଲିକନ ଟେକ୍ ମାଲିକ ଲୁମ୍ବିନୀ ବିହାରରୁ ଗିରଫ। ପଦ୍ମ ଧରିଲେ ଅମର। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ଦଳର ସଭାପତି ଓ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ହେଲା ମିଶ୍ରଣ ପର୍ବ। ନୂଆପଡ଼ା ପ୍ରଚାର ମଇଦାନରେ ବର୍ଷିଲେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କୋମନାରେ ବିଜେଡି ସଭାପତିଙ୍କ ସଭା। କହିଲେ, ନୂଆପଡ଼ାରେ ଆପଣଙ୍କ ସହ ଓ ମୋ ସହ ବେଇମାନି ହୋଇଛି। ଆପଣ 11 ତାରିଖରେ ଭୋଟ ଦେଇ ଜବାବ ଦେବେ। 7ରେ କରିବେ ରୋଡ ଶୋ। ରାଜଧାନୀରେ ବାଘଛାଲ ଡିଲ୍। ଏକ ତାରକା ହୋଟେଲ ପଛପଟେ ଡିଲ୍ ଚାଲିଥିବା ବେଳେ ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତଙ୍କୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚାଲିଛି ଅଧିକ ଖୋଲତାଡ଼। ପଞ୍ଚୁକର ଦ୍ୱିତୀୟ ଦିନ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ତଦାରଖ କଲେ ପୋଲିସ ଏଡିଜି। ଗତକାଲିର ଠେଲାପେଲା ଘଟଣା ନେଇ ଆଇନ ମନ୍ତ୍ରୀ କହିଲେ, ଅଧିକ ଲୋକ ଆସୁଥିବାରୁ ଦର୍ଶନ ହେଉଛି ବିଳମ୍ବିତ।